ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ଖବର। ଆର୍ମି ବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ଆହତ ହୋଇଛନ୍ତି, ଏହା ସହ ଅନେକ କ୍ଷତି ମଧ୍ୟ ହୋଇଛି। ତେବେ ଜାମ୍ମୁରେ ବର୍ତ୍ତମାନ ସମୟରେ ଏଭଳି ବଡ଼ ଅଘଟଣ ଘଟିଛି। ତେବେ ଆତଙ୍କବାଦୀଙ୍କର କ'ଣ ରହିଛି ପ୍ଲାନ୍, ଏହାକୁ ନେଇ କିଭଳି ଭାବରେ ଆର୍ମି ନିଜକୁ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତଙ୍କବାଦୀମାନେ ପୁଣି ଜାମ୍ମୁରେ ଆତଙ୍କ ଖେଳାଇଛନ୍ତି। ସଞ୍ଜୱାନା ମିଲିଟାରୀ ଷ୍ଟେସନରେ ଗୁଳି ଚଳାଇଥିଲେ। ଏହି ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ପ୍ରତିରକ୍ଷାକାରୀ ଅଧିକାରୀ ସୂଚନା ଦେଇଛନ୍ତି କି ଆତଙ୍କବାଦୀମାନେ ଜାମ୍ମୁରେ ସଜୱାନା ମିଲିଟାରୀ ଷ୍ଟେସନ ବେସ୍ ବାହାରେ ଗୁଳି ଚଳାଇଥିଲେ, ଯାହାଫଳରେ ସେନାବାହିନୀର ଏକ ଯବାନ ଗୁରୁତର ହୋଇଛନ୍ତି। ଏହାର କାରଣ ଖୋଜି ପାଇବା ପାଇଁ ସର୍ଚ୍ଚ ଅପରେସନ ଜାରି ହୋଇଛି। ଏହି ଆତଙ୍କଟି ସଞ୍ଜୱାନା ମିଲିଟାରୀ ଷ୍ଟେସନ ସେଣ୍ଟ୍ରି ପୋଷ୍ଟ ଅଞ୍ଚଳରେ ହୋଇଛି। ଆତଙ୍କବାଦୀମାନେ ଗୁଳିମାଡ଼ ପରେ ସମସ୍ତ ଏରିଆକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛନ୍ତି। ଅଗଷ୍ଟ 28 ତାରିଖ ସନ୍ଧ୍ୟା ସମୟରେ ଆର୍ମି ବେସ୍ ନିକଟରେ ସନ୍ଦେହଜନକ ଗତିବିଧି ଦେଖାଯାଇଥିଲା। ଗୁଳିମାଡ଼ ହୋଇଥିବା ସେନା ପକ୍ଷରୁ କୁହାଯାଇଥିଲା। ଏହି ବର୍ଷ କୁପୁୱାଡ଼ାରେ ସେନା ଉପରେ 6 ଥର ପାଇଁ ଆକ୍ରମଣ ହୋଇଛି। ତେବେ ସୂଚନା ଅନୁସାରେ ସକାଳ 11ଟା ସମୟରେ ଗୁଳିମାଡ଼ ହୋଇଥିଲା। ନିୟୋଜିତ ଥିବା ସେନା ମଧ୍ୟରେ ଜଣେ ଗୁଳିମାଡ଼ରେ ଆହତ ହୋଇଥିଲେ। ସେଠାରେ ଆଉ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବାର ଅନୁମାନ କରାଯାଇଛି। ସେହି ଅଞ୍ଚଳକୁ ସିଲ୍ କରିବା ସହ ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏହା ପୂର୍ବରୁ ଫେବୃଆରୀ 2018ରେ ଆତଙ୍କବାଦୀମାନେ ସୁଜୱାନା ମିଲିଟାରୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ 6 ଜଣ ସୈନିକ ଶହୀଦ ହୋଇଥିଲେ। ଏହା ସହ ଜଣେ ନାଗରିକ ଓ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଗତ ସପ୍ତାହରେ ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାର ଲାଇନ୍ ଅଫ୍ କଣ୍ଟ୍ରୋଲରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ବର୍ତ୍ତମାନ ସମୟରେ ଏଭଳି ବଡ଼ ଖବର ସାମ୍ନାକୁ ଆସୁଛି, ଆତଙ୍କବାଦୀ ଆକ୍ରମଣରେ ଯବାନ ହେଲେ ଆହତ। ଆଗାମୀ ଦିନରେ ଏହାକୁ ନେଇ ବଡ଼ ଅପଡେଟ୍ ଆସିବ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।